ଯିବା ପରବର୍ତ୍ତୀ ଖବରକୁ। ଯାଜପୁରରେ ବର୍ଷା ପରେ ବନ୍ୟା। ବ୍ରାହ୍ମଣୀ, ଖରସ୍ରୋତା ଏବଂ ବୈତରଣୀ ନଦୀରେ ବନ୍ୟା ଆସିବା କାରଣରୁ ଯାଜପୁର ଜିଲ୍ଲାର ବରୀ ଏବଂ ଦଶରଥପୁର ବ୍ଲକ ଅଧିକ ପ୍ରଭାବିତ ହୋଇଛି। ଏବେ ନଦୀର ଜଳସ୍ତର କମୁଛି, ହେଲେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଯାଜପୁର ରିପୋର୍ଟର ତପନ ମହାନ୍ତିଙ୍କ ସହିତ। ତପନ, ଯାଜପୁର ଜିଲ୍ଲା କଥା ଯଦି ଦେଖିବା, ବିଶେଷ ଭାବରେ ପ୍ରଭାବିତ ହୋଇଛି ବରୀ ଏବଂ ଦଶରଥପୁର ବ୍ଲକ। ଦଶରଥପୁର ବ୍ଲକର କେତୋଟି ପଞ୍ଚାୟତ ପ୍ରଭାବିତ ହୋଇଛି ଏବଂ କେଉଁ କେଉଁ ଅଞ୍ଚଳରେ ଏବେ ବି ପାଣି ଜମି ରହିଛି ବା ପାଣି ଛାଡ଼ୁନାହିଁ, ଆଉ ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା ସବୁ ସେସବୁ ଅଞ୍ଚଳରେ କରାଯାଉଛି?
ଗୋଟେ 3 ଫୁଟର ତଳେ ପାଣି ଚାଲୁଥିବା ବେଳେ ବୈତରଣୀ ନଦୀରେ 1 ଫୁଟ ତଳେ ପାଣି ଚାଲିଛି। ବର୍ତ୍ତମାନ ଆଶ୍ୱସ୍ତିର କଥା, ପାଣି କମିଛି ସତ, କିନ୍ତୁ ଲୋକମାନଙ୍କର ଦୁର୍ଦ୍ଦଶା ବଢି ଚାଲିଛି। ଯୋଉ ପାଣି ତଳି ଅଞ୍ଚଳ ଗୁଡିକ ଥିଲା, ଯୋଉ ଗାଁ ଗୁଡିକ ପାଣି ଘେରାରେ ଥିଲେ, ଯୋଉ ଘରର ଲୋକମାନେ ବନ୍ଧ ଉପରେ ଥିଲେ, ପାଣି ଘେରାରେ ଥିଲେ ଯୋଉ ଲୋକମାନେ, ସେମାନେ ଘରର ଆସବାବପତ୍ର ସଜାଡୁଛନ୍ତି ଏବଂ ଘର ପାଣି କାଢୁଛନ୍ତି। ଯଦି ଦେଖିବା, ଶହ ଶହ ଏକର ଚାଷ ଜମିରେ ପାଣି ମାଡି ଯାଇଛି। ବନ୍ୟା ଜଳ ପ୍ରବାହିତ ହେବାରୁ ଯୋଉ ପରିବା ଫସଲ ଅଛି ସେଗୁଡିକ ନଷ୍ଟ ହେଇଯାଇଛି ସମ୍ପୂର୍ଣ୍ଣ ଭାବରେ। ଅନ୍ୟପଟେ ଯଦି ଦେଖିବା, ମୁଁ ତାହେଲେ ଭିଡିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କୁ କହିବି, ସେ ଦେଖେଇବେ ଆମେ ଯୋଉ ଜାଗାରେ ଅଛୁ ସେ ଜାଗାର ପାଣିର ସ୍ଥିତି ବର୍ତ୍ତମାନ କେମିତି ଅଛି। ଦେଖନ୍ତୁ, ସେ ଯୋଉ ଘର ଅଛି, ଘରଟି ସମ୍ପୂର୍ଣ୍ଣ ଅଧା ବୁଡି ଯାଇଥିଲା ବେଳେ ବର୍ତ୍ତମାନ ଯଦି ଦେଖିବା ତାହେଲେ ମୁଖ୍ୟ ରାସ୍ତାରୁ କେବଳ ତାଙ୍କ ରାସ୍ତାଟି ଯାହା ବୁଡି ଯାଇଛି, ଆଉ ଘରଠୁ ପାଣି ମଧ୍ୟ କମି ଯାଇଛି। ଅନ୍ୟପଟେ ଏଠି ଗୋଟେ ନିର୍ମାଣାଧୀନ ବ୍ରିଜ ମଧ୍ୟ ଅଛି। ଦେଖନ୍ତୁ ଅବିନାଶ, ଯଦି ଆମେ ଦେଖେଇବା ତାହେଲେ ସେ ବ୍ରିଜରେ ମଧ୍ୟ ଏଇ ଜାଗାରେ ପାଣି ଲାଗିଥିଲା ବେଳେ ପାଖାପାଖି 2 ଫୁଟ ଭଳିଆ ପାଣି କମିଛି। ଦେଖନ୍ତୁ ଅବିନାଶ, ଯଦି ଆମେ ଦେଖିବା ତାହେଲେ ପାଖାପାଖି 2 ଫୁଟ ଭଳିଆ ପାଣି କମିଛି। ଅନ୍ୟପଟେ ଯଦି ଦେଖିବା ତାହେଲେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛି, କେମିତି ଲୋକମାନଙ୍କୁ ପାଖରେ ଖାଦ୍ୟ ଶସ୍ୟ ପହଞ୍ଚିବ। ମୁଖ୍ୟତଃ ଯୋଉ ପଶୁମାନେ ଅଛନ୍ତି, ଗୃହପାଳିତ ପଶୁମାନେ ଅଛନ୍ତି, ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ପଶୁ ଡାକ୍ତରମାନଙ୍କୁ ନେଇକି କ୍ୟାମ୍ପ କରାଯାଉଛି। ବରୀରେ ମଧ୍ୟ କରାଯାଇଛି, ଦଶରଥପୁରରେ କରାଯାଉଛି, ଏଇଭଳି ବିଭିନ୍ନ ଜାଗାରେ କ୍ୟାମ୍ପ ମଧ୍ୟ କରାଯାଉଛି।